ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ ବିଷୟରେ। ସମଗ୍ର ବିଶ୍ୱ ଇତିହାସରେ ବିଖ୍ୟାତ ମହାପୁରୁଷମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ତାଙ୍କର ଜୀବନ, ଆଦର୍ଶ, ନୀତି, କୃତିତ୍ୱ ତାହାକୁ ଇତିହାସରେ ଅମର କରିଛି। ଷ୍ଟୁଡେଣ୍ଟ, ଆଜି ଏଇ ଭିଡ଼ିଓରେ ଏହି ମହାନ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଭାରତରେ ବ୍ରିଟିଶ ସାମ୍ରାଜ୍ୟ ଥିଲା ସ୍ୱଶକ୍ତିର ଶୀର୍ଷ ସ୍ଥାନରେ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ବେଳକୁ ଭାରତ ହୋଇଯାଇଥିଲା ସ୍ୱାଧୀନ। ସେହି ସ୍ୱାଧୀନତା ଲାଭ ପାଇଁ ମହାତ୍ମା ଗାନ୍ଧୀଙ୍କ ଭୂମିକା ଥିଲା ଅଭୂତପୂର୍ବ। ମହାତ୍ମା ଗାନ୍ଧୀ ଭାଗ୍ୟବାନ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତଲିବାଈଙ୍କ କୋଳରେ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରର ସୁଦାମପୁରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପରିବାରର ଜାତି ଥିଲା ପୁଟୁଳି ବଣିଆ ଜାତି ଓ ତାଙ୍କର ବୃତ୍ତି ଥିଲା ଗୁଆ ମସଲା ବେପାର କରିବା। ପ୍ରଥମରୁ ଶିକ୍ଷକମାନେ ମହାତ୍ମା ଗାନ୍ଧୀଙ୍କ ସତ୍ ସ୍ୱଭାବ ଓ ନୈତିକ ସାହସ ଦେଖିବାକୁ ପାଇଥିଲେ। ମହାତ୍ମା ଗାନ୍ଧୀଙ୍କ ପରିବାର ସମ୍ପୂର୍ଣ୍ଣ ନିରାମିଷାଶୀ ଥାଆନ୍ତି। କିନ୍ତୁ ଷ୍ଟୁଡେଣ୍ଟ, ଥରେ ଜଣେ ବନ୍ଧୁ ଅଳ୍ପ ବୟସ୍କ ମୋହନଦାସଙ୍କୁ ବୁଝାଇଲେ ଯେ ଇଂରେଜମାନେ ମାଂସ ଖାଉଥିବାରୁ ବଳଶାଳୀ ହୋଇଛନ୍ତି ଏବଂ ବଳଶାଳୀ ହୋଇଥିବାରୁ ଦୁର୍ବଳ ଭାରତୀୟଙ୍କ ଉପରେ ରାଜତ୍ୱ କରୁଛନ୍ତି। ତେଣୁ ଭାରତୀୟମାନଙ୍କର ମାଂସ ଖାଇବା ଉଚିତ। ବନ୍ଧୁଙ୍କ କଥାରେ ପଡ଼ି ମହାତ୍ମା ଗାନ୍ଧୀ ଗୋପନରେ ଦିନେ ଛେଳି ମାଂସ ଖାଇଲେ। କିନ୍ତୁ ଖଣ୍ଡିଏ ମାଂସ ଗିଳିଦେଲା ପରେ ହଠାତ୍ ତାଙ୍କୁ ମନେହେଲା, ସତେ ଯେପରି ଗୋଟିଏ ଜୀବନ୍ତ ଛେଳି ତାଙ୍କ ପେଟ ଭିତରେ ନିଜ ସ୍ୱରରେ ଚିତ୍କାର କରୁଛି। ଜୀବହତ୍ୟା ଜନିତ ପାପ ଏବଂ ନିଜ ପିତାମାତାଙ୍କ ଆଗରେ ତାହାକୁ ଗୋପନ ରଖିବା ଅପରାଧ କଥା ଚିନ୍ତା କରି କୋମଳମତି ମହାତ୍ମା ଗାନ୍ଧୀ ଦୁଃଖ ଜର୍ଜରିତ ହୋଇଥିଲେ। ମହାତ୍ମା ଗାନ୍ଧୀ ନିଜକୁ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ରଙ୍କ ପରି ସତ୍ୟନିଷ୍ଠ, ତ୍ୟାଗ ନ୍ୟାୟବାନ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ପିଲାବେଳୁ ସଂକଳ୍ପ କରିଥିଲେ। ସ୍କୁଲରେ ପଢ଼ୁଥିବା ବେଳେ ମାତ୍ର 13 ବର୍ଷ ବୟସରେ ମହାତ୍ମା ଗାନ୍ଧୀଙ୍କର କସ୍ତୁରୀବାଈଙ୍କ ସଙ୍ଗରେ ବିବାହ ହୋଇଥିଲା ଏବଂ 1893 ମସିହାରେ ଓକିଲାତି କରିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଗମନ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଜାଣିନଥିଲେ ଯେ ସେହି ଦକ୍ଷିଣ ଆଫ୍ରିକାରେ ହିଁ ତାଙ୍କର ସୁଖ୍ୟାତି ରବି ଉଦୟଲାଭ କରିବ ବୋଲି। ସେଠାକୁ ସେ ସାମାନ୍ୟ ଅର୍ଥ ଉପାର୍ଜନରେ ଆଶା ନେଇ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଜଣେ ମହାନ ନେତା ରୂପେ ଭୂମିକା ଗ୍ରହଣ କରିବାକୁ ପଡ଼ିଲା। ଦିନେ ମହାତ୍ମା ଗାନ୍ଧୀ ରେଳଗାଡ଼ିରେ ପ୍ରଥମ ଶ୍ରେଣୀରେ ଯିବା ପାଇଁ ଟିକେଟ୍ ନେଇ ଗାଡ଼ି ଉଠିଲା ବେଳେ ଜଣେ ସାହେବ ଯାତ୍ରୀ ସଙ୍ଗେ ସଙ୍ଗେ ପ୍ରତିବାଦ କଲେ ଯେ କଳା ରଙ୍ଗର ଭାରତୀୟ ସେ ଡବାରେ ଯାଇପାରିବ ନାହିଁ। ମହାତ୍ମା ଗାନ୍ଧୀ ଆପତ୍ତି କଲେ, କିନ୍ତୁ ରେଳ କର୍ମଚାରୀମାନେ ଆସି ତାଙ୍କୁ ରେଳ ଡବାରୁ ବାହାର କରିଦେଲେ। ସେତେବେଳେ ରାତ୍ର ହୋଇଥିଲା। ପ୍ରଚଣ୍ଡ ଶୀତରେ ସାରା ରାତି ରେଳ ଷ୍ଟେସନରେ ବସି ରହି ମହାତ୍ମା ଗାନ୍ଧୀ ଭାବିବାକୁ ଲାଗିଲେ ଯେ ଶ୍ୱେତାଙ୍ଗମାନଙ୍କ ଅବିଚାର ବିରୋଧରେ ସେ ସ୍ୱରୋତ୍ତୋଳନ କରିବେ କିମ୍ବା ଅପମାନକୁ ରକ୍ଷା କରିବା ପାଇଁ ଭାରତକୁ ଫେରିଯିବେ। ଶେଷରେ ତାଙ୍କ ବିବେକ ତାଙ୍କୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ଦେଲା। ସେ ଅହିଂସା ଉପାୟରେ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ପାଇଁ ବଦ୍ଧପରିକର ହେଲେ। ପରବର୍ତ୍ତୀ କାଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟ ଧ୍ୱଂସ କରିବା ପାଇଁ ସେ ଯେଉଁ ଅହିଂସା ସଂଗ୍ରାମ ଚଳାଇଥିଲେ, ସେଥିପାଇଁ ସେ ଦକ୍ଷିଣ ଆଫ୍ରିକାରେ ହିଁ ନିଜକୁ ପ୍ରସ୍ତୁତ କରିଥିଲେ। 1914 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଛାଡ଼ିଲେ। 1915 ମସିହାରେ ସେ ଭାରତରେ ପଦାର୍ପଣ କଲେ। ତାହାଙ୍କର ମହାନ ନୀତି ଯେଉଁମାନଙ୍କ ହୃଦୟରେ ସ୍ପର୍ଶ କଲା, ସେମାନଙ୍କ ମଧ୍ୟରୁ କେହି ଜଣେ ତାଙ୍କୁ ମହାତ୍ମା ବୋଲି ପ୍ରଥମେ ବର୍ଣ୍ଣନା କରିଥିଲେ। ପରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ସେଇ ମହାତ୍ମା ଆଖ୍ୟାରେ ଭୂଷିତ କଲେ। ସେହିଠାରୁ ଗାନ୍ଧୀ ବିଶ୍ୱ ଇତିହାସରେ ମହାତ୍ମା ଗାନ୍ଧୀ ରୂପେ ପରିଚିତ ହୋଇଥିଲେ। ମହାତ୍ମା ଗାନ୍ଧୀ ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ସ୍ଥାପନ କଲେ। ସେଠାରେ ଦେଶପ୍ରେମୀମାନଙ୍କୁ ଅହିଂସା ଓ ସତ୍ୟର ମନ୍ତ୍ରରେ ଉଦ୍ବୁଦ୍ଧ କରାଇଲେ। 1942 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଗୋରା ସାହେବମାନଙ୍କୁ ଏ ଦେଶ ମାଟିରୁ ହଟାଇବା ପାଇଁ ଚେଷ୍ଟା କଲେ। ଜୀବନ ସାରା ଦେଶପ୍ରେମରେ ମଗ୍ନ ହୋଇ ଆନ୍ଦୋଳନ କଲେ ଓ 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିପାରିଲେ। ମହାତ୍ମା ଗାନ୍ଧୀଙ୍କ ଦେଶପ୍ରେମକୁ ସହ୍ୟ କରି ନ ପାରି 1948 ମସିହା ଜାନୁଆରୀ 20 ତାରିଖରେ ବିରଳ ଭବନରେ ଗାନ୍ଧିଜୀଙ୍କ ଉଦ୍ବୋଧନ ଦେବା ସମୟରେ ତାଙ୍କ ଉପରକୁ ପଞ୍ଜାବର ଶରଣାର୍ଥୀ ମଦନଲାଲ ଏକ ହାତବୋମା ଫୋପାଡ଼ିଥିଲେ। ସୌଭାଗ୍ୟବଶତଃ ହାତବୋମାଟି ଗାନ୍ଧିଜୀଙ୍କଠାରୁ କିଛି ଦୂରରେ ପଡ଼ି ଫୁଟି ଯାଇଥିଲା। ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ହତ୍ୟା ଉଦ୍ୟମ କରି ବିଫଳ ହୋଇଥିବାରୁ ଷଡ଼ଯନ୍ତ୍ରକାରୀମାନେ ଅଧିକ ପ୍ରଜନ ହେଲେ। ଦ୍ୱିତୀୟ ଥର ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀର ଗୁଳିରେ 1948 ମସିହା ଜାନୁଆରୀ ମାସ 30 ତାରିଖରେ ହେ ରାମ ଉଚ୍ଚାରଣ କରି ଭୂମିରେ ଟଳି ପଡ଼ିଥିଲେ। ତାଙ୍କର ମହାପ୍ରୟାଣ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାତ୍ମା ଗାନ୍ଧୀଙ୍କର ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଦିଲ୍ଲୀର ରାଜଘାଟଠାରେ ସମାଧି ଦିଆଯାଇଥିଲା। ସେହି ସମାଧି ଆଦ୍ୟବିଧି ବିଦ୍ୟମାନ। ତାଙ୍କ କୀର୍ତ୍ତିର ଅମ୍ଳାନ ନିମନ୍ତେ ସାରା ଭାରତବାସୀଙ୍କ ହୃଦୟ ମଧ୍ୟରେ ସେ ସ୍ମୃତି ପୂଜକ ରୂପେ ବିଦ୍ୟମାନ ହୋଇ ରହିଯାଇଛନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଏହି ମହାନ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କ ବିଷୟରେ। ଷ୍ଟୁଡେଣ୍ଟ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ନଲେଜ ଦେଇଥାଏ, ଏହି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।